ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି ଆମ ଓଡ଼ିଶାର ଏକ ପ୍ରମୁଖ ପର୍ବ ଦୋଳ ପୂର୍ଣ୍ଣିମା ପର୍ବ ବିଷୟରେ। ତ ଦୋଳ ପୂର୍ଣ୍ଣିମା ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହା ମୁଖ୍ୟତଃ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କ ଅପାର ପ୍ରେମର ପ୍ରତୀକ ଏବଂ ବସନ୍ତ ଋତୁର ଆଗମନକୁ ସୂଚିତ କରେ। ତ ଏହା ଫଗୁ ଦଶମୀରୁ ଆରମ୍ଭ ହୋଇ 5ରୁ 6 ଦିନ ଧରି ଚାଲେ। ତ ଆଜି ଆମ ବ୍ରହ୍ମପୁର ସହରର ଶଙ୍ଖାରୀ ସାହି ନିକଟସ୍ଥ ଥିବା ରାଧାଗୋବିନ୍ଦ ମନ୍ଦିରରୁ ଭଗବାନଙ୍କୁ ଦୋଳ ମଣ୍ଡପରେ ଫୁଲମାଳରେ ସଜାଯାଇଥିବା ରାଧାକୃଷ୍ଣଙ୍କ ମୂର୍ତ୍ତି ଦୋଳାଯାଇଛି। ତ ମନ୍ଦିରରୁ ସୁସଜ୍ଜିତ ପାଲିଙ୍କିରେ ଠାକୁରଙ୍କୁ ବସାଇ ଘର ଘର ବୁଲାଇ ଭୋଗ ଅର୍ପଣ କରାଯାଏ। ଆଉ ଭକ୍ତମାନେ ଭଗବାନଙ୍କ ଏହି ପ୍ରେମର ପାଲିଙ୍କି ଆଗରେ କରନ୍ତି ଫୁଲ ବର୍ଷା। ତ ଗଉଡ଼ ଘରେ ଜନ୍ମ ଆମର, ଆଉ ଶ୍ରୀକୃଷ୍ଣ ହେଉଛନ୍ତି ଆମ ଇଷ୍ଟ ଠାକୁର। ତ ଆସନ୍ତୁ, ଆଜି ଆମ ବଡ଼ ବାପାଙ୍କ ଘର ଦାଣ୍ଡକୁ ଆସିବ ଭଗବାନଙ୍କ ପାଲିଙ୍କି। ତ ଆପଣଙ୍କୁ ବି କରେଇବି ଆମ ନୀଳ ମାଧବଙ୍କ ଦର୍ଶନ। ରାଧେ ରାଧେ।
ଝୋଲରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି।
ଫୁଲ ରଖ ସମସ୍ତେ, ସମସ୍ତେ ରଖ।
କହ, ତୁ ବି କହ।
ରାଧେ ରାଧେ କହ। ରାଧେ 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 ଶ୍ୟାମ ରାଧେ।
ନା ଦୁଆରେ ପଡୁଛି। ଜୟ ଜଗନ୍ନାଥ ପ୍ରଭୁ, କେମିତି ଭଲରେ ଯାଉ ହେ।
ତ ଆପଣମାନଙ୍କୁ କେମିତି ଲାଗିଲା ଆମ ନୀଳମାଧବଙ୍କ ଦର୍ଶନ? ତ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତ କମେଣ୍ଟରେ ନିଶ୍ଚିତ ରାଧେ ରାଧେ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବେ। ମିଶିବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ।